ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଏହି ନ୍ୟୁଜ୍ଟି ଦେଖନ୍ତୁ, Government of Odisha Higher Education ଡିପାର୍ଟମେଣ୍ଟରୁ ଆସିଛି। ତ 38070 ଅଛି ଚିଠି ନମ୍ବରଟି ଅଛି। ଦେଖନ୍ତୁ, 18/7/2025ରେ ଚିଠିଟି ଆସିଛି। ଫ୍ରମ୍ ଅଛି ଦେଖନ୍ତୁ, Doctor Dharanidhar Nanda, OAS, Additional Secretary to Government। ତ କ'ଣ ଆସିଛି ଦେଖନ୍ତୁ, କାହାକୁ ଆସିଛି? To the Registrar, all state public private universities coming under the Higher Education Department, the principal, all government aided degree, unaided degree college coming under the Higher Education Department। ଯେଉଁଗୁଡ଼ିକ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ଯେଉଁ ଆସୁଥିବ, ପ୍ରାଇଭେଟ୍ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ହେଉ, ତ ଡିଗ୍ରୀ କଲେଜ ହେଉ କିମ୍ବା ଅନଏଡେଡ଼ ଡିଗ୍ରୀ କଲେଜ ହେଉ କିମ୍ବା ଅଲ୍ ଏଡେଡ଼ ଗଭର୍ଣ୍ଣମେଣ୍ଟ କଲେଜ ବି ହେଉ, ତ ସମସ୍ତଙ୍କୁ ଚିଠି କରିଛି। କ'ଣ କରିଛି ଦେଖନ୍ତୁ, mandatory display the help number, conduct the sensitization workshop on POSH Act। ଯେଉଁ ପୋସ୍ ଆକ୍ଟ ଅଛି, ତ ସେଇ ଆକ୍ଟରେ ଯେଉଁ ହେଲ୍ପଲାଇନ୍ ନମ୍ବରଟିକୁ ମାଣ୍ଡେଟୋରି ଡିସପ୍ଲେ କରିବା ପାଇଁ ଏଠାରେ ଆସିଛି ଚିଠିଟି। Madam, sir, with reference to provisions of the Sexual Harassment for Women at Workplace Preventions, Prohibitions and Redressal Act 2013 and Constitution of earlier communications on the subject, you are hereby direct to comply with the following instructions positively. ତ ଦେଖନ୍ତୁ, ଯେଉଁଭଳି ନାରୀ ନିର୍ଯାତନା ଉପରେ ଅଛି, ବଢ଼ି ଚାଲିଛି, ତାର ଆକ୍ଟରେ ଯେଉଁ 2013 ଅଛି, ତ ତାହାକୁ ପାଳନ କରିବା ପାଇଁ ଏଠାରେ ଆସିଛି ଦାବି, ଯାହାକି ଜୋରଦାର ଭାବରେ ପ୍ରେସର କରାଯାଇଛି ସମସ୍ତ କଲେଜମାନଙ୍କୁ। Display the women's help number, ଯେଉଁଟାକି 181, ଏଇ ନମ୍ବରକୁ ଆପଣମାନେ କାନ୍ଥର ବାଡ଼ରେ ଲେଖିବା ପାଇଁ ପଡ଼ିବ, ଯାହାକି ତାର ଆକ୍ଟ 2023 ପୋସ୍ ଆକ୍ଟଟା ଯେଉଁ ଅଛି, UGC regulation 2015, all teachings, non teaching staffs ସମସ୍ତେ ଏଥିରେ ମେମ୍ବର ରହିବେ। Students where pledge will be taken of aided following principles in signed of above said act। A act within 3 ଦିନ ଭିତରେ ଲେଟର ଇସ୍ୟୁ କରିବେ, ଯାହାକି କଣ୍ଡକ୍ଟ ଦ ସେନ୍ସିଟାଇଜେସନ୍ ୱାର୍କସପ୍ କରିବେ। ତେଣୁ 3 ଦିନ ଭିତରେ ଯାହା ବି ହେଲେ ଚିଠି କରି ଯେଉଁମାନଙ୍କର all teaching staff, non teaching staff ହୁଅନ୍ତୁ, ଆଇସି ମେମ୍ବର୍ସ ହୁଅନ୍ତୁ କିମ୍ବା ଷ୍ଟୁଡେଣ୍ଟ, ସମସ୍ତଙ୍କୁ ଏକଜୁଟ କରି ଯାହାକି ଏଠାରେ ଆପଣଙ୍କର ଆୱାରନେସ୍ କରାଇବା ସହିତ 3 ଦିନ ଭିତରେ ୱାର୍କସପ୍ କରାଇବେ, ତା ସହିତ ଡିସପ୍ଲେ କରାଇବେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, Office of the Director Elementary Education Odisha, ଭୁବନେଶ୍ୱରଙ୍କ ନିକଟରୁ ଆସିଛି। ଟୁ ଆସିଛି କାହାକୁ ଦେଖନ୍ତୁ, all district education officer, all block education officer। ତ କ'ଣ ପାଇଁ ଆସିଛି ଦେଖନ୍ତୁ, allowing student of unaided private schools to appear the scholarship examination for the year 2025-26। ତ କ'ଣ ଦେଖନ୍ତୁ, ବର୍ତ୍ତମାନ ସମସ୍ତ ବିଓ ମାନଙ୍କୁ ଆଉ ଡିଓ ମାନଙ୍କୁ ଚିଠି କରାଯାଇଛି, ଯାହାକି ଯେଉଁ 2025-26 ମସିହାରେ ଯେଉଁମାନେ ଅଣ ସହାୟତା ପ୍ରାପ୍ତ ବେସରକାରୀ ବିଦ୍ୟାଳୟ ଯେଉଁଗୁଡ଼ିକ ଅଛି, ତାର ଛାତ୍ରଛାତ୍ରୀମାନଙ୍କୁ ଛାତ୍ରବୃତ୍ତି ପରୀକ୍ଷା ଦେବା ପାଇଁ ଅନୁମତି ଦେବେ। ତ ତାରି ଉପରେ ଆସିଛି ଦେଖନ୍ତୁ, ଯେଉଁମାନେ ପ୍ରାଇଭେଟ ସ୍କୁଲର ଷ୍ଟୁଡେଣ୍ଟସ୍ ମାନେ, Sir, madam, it has come to the notice of the undersigned that some students of unaided private schools are deprived to attend the scholarship examination to ground of the certificate of recognition of respective schools have not been renewed. ତ ଏଠି କ'ଣ ଅଛି ଦେଖନ୍ତୁ, ଯେ କି ଯାହାକି ଯେଉଁ ଆପଣଙ୍କର ଅନୁଦାନ ପ୍ରାପ୍ତ ବେସରକାରୀ ଯେଉଁ ବିଦ୍ୟାଳୟ ଗୁଡ଼ିକ ଅଛି, କିଛି ଛାତ୍ରଛାତ୍ରୀ ବିଦ୍ୟାଳୟର ମାନ୍ୟତା ପ୍ରମାଣପତ୍ର ନବୀକରଣ କରାଯାଇ ନଥିବାରୁ ଛାତ୍ରବୃତ୍ତି ପରୀକ୍ଷାରୁ ଯୋଗ ଦେଇବାରୁ ବଞ୍ଚିତ ହେଉଛନ୍ତି, ଯାହାକି ସେମାନଙ୍କର ରେନ୍ୟୁ କରାଯାଇ ନାହିଁ। You are therefore instructed to allow students private schools to appear the scholarship examination to be conducted during years 25-26 only of case where is the schools have applied for renewal COR for 24-25, 25-26. The schools which does not have the valid opening permission shall not be allowed. ତେଣୁ ଆପଣଙ୍କୁ ନିର୍ଦ୍ଦେଶ ଦିଆଯାଉଛି ଯେ ଯେଉଁ ସ୍କୁଲ ଗୁଡ଼ିକ 24-25 ଆଉ 25-26 ମସିହାର COR ନବୀକରଣ ପାଇଁ ଆବେଦନ କରିଛନ୍ତି, ତେବେ କେବଳ 25-26 ବର୍ଷରେ ହୋଇଥିବା ଛାତ୍ରବୃତ୍ତି ପରୀକ୍ଷାରେ ବେସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଯୋଗଦାନ ଅନୁମତି ଦିଅନ୍ତୁ। ଯେଉଁ ସ୍କୁଲ ଗୁଡ଼ିକର ବୈଧ ଖୋଲିବା ଅନୁମତି ନାହିଁ, ସେମାନଙ୍କୁ ଅନୁମତିରୁ ବାଦ ଦିଆଯିବ, ଯାହାକି ଏଠାରେ କ୍ଲିଅର ଭାବରେ ସେ ମେନସନ୍ କରିଦେଇଛନ୍ତି, ଯାହାକି only in the case where is the schools have not have applied for renewal 24-25 ଆଉ 25-26। ତ ତେଣୁକରି ଏ ଗୋଟେ ଗୁଡ୍ ନ୍ୟୁଜ୍ ସରକାରଙ୍କର, ଯାହାକି ଆପଣଙ୍କର ପ୍ରାଇଭେଟ୍ ସ୍କୁଲର ଛାତ୍ରଛାତ୍ରୀମାନେ ଛାତ୍ରବୃତ୍ତିକୁ ଆପ୍ଲାଏ କରିବା ପାଇଁ ଆସିଲା ଚିଠିଟି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଦେଖନ୍ତୁ, Government of Odisha ST and SC Development M and BCW Department। ତ 10,079 ଅଛି ଚିଠି ନମ୍ବର, ଯାହାକି 29 ଏପ୍ରିଲ 2025ରେ ଏଇ ଚିଠିଟି କରାଯାଇଥିଲା। ତ ଏଇ ଗୋଟେ ଅଭିଯୋଗ ଥିଲା ଯେ ପ୍ରଶ୍ନ କରାଯାଇଥିଲା ଯେ ଆପଣମାନଙ୍କର SC ST ଯେଉଁ ଡିପାର୍ଟମେଣ୍ଟ ଅଛି, ଶିଶୁ ବାଟିକା ଜଏନିଂ ଉପରେ ଆସିଥିଲା ଆପଣମାନଙ୍କର ମେସେଜ, ଯାହାକି ତାହାକୁ ଆମେ ଏଠାରେ ପ୍ରଡ୍ୟୁସ୍ କରୁଛୁ। ଅଫିସ୍ ଅର୍ଡ଼ରଟା କ'ଣ ଅଛି, ଆପଣମାନେ କ୍ଲାରିଫିକେସନ୍ ଟିକେ ଦେଖିନିଅନ୍ତୁ, ଯାହାକି while implementing National Education Policy ଯେଉଁ 2020, Government in SC ST Development M and BCW Department has been pleased extend residential boarding facility to ST and SC student of Shishu Vatika in the residential schools and hostels functioning under its administrative control. ଦେଖନ୍ତୁ, ଯେଉଁ ଜାତୀୟ ଶିକ୍ଷାନୀତି 2020 ଯେଉଁ କାର୍ଯ୍ୟ କରିବା ସମୟରେ ସରକାରଙ୍କ SC ST ବିକାଶ ଯେଉଁ ଅଛି, ସେଇ ଡିପାର୍ଟମେଣ୍ଟର ପ୍ରଶାସନିକ ନିୟନ୍ତ୍ରଣ ଥିବା କାର୍ଯ୍ୟ କରୁଥିବା ଆବାସିକ ବିଦ୍ୟାଳୟ ଏବଂ ଛାତ୍ରାବାସରେ ଶିଶୁ ବାଟିକା ଯେଉଁ ଅଛି, SC ST ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ଆବାସିକ ବୋର୍ଡ଼ିଂ ସୁବିଧା ଦିଆଯିବ, ଯାହାକି ସରକାର ଏହାକୁ ଅର୍ଡ଼ର କରିଥିଲେ। ତ SC ST students ଯେଉଁମାନେ ଅଛନ୍ତି ଶିଶୁ ବାଟିକା getting admitted as boarders are avail for pre matric scholarship as per the existing norms. ଶିଶୁ ବାଟିକାରେ ଯେଉଁ ପିଲାମାନେ ରହିବେ, ସେମାନଙ୍କର ବୋର୍ଡର ଭାବରେ ପ୍ରବେଶ କରୁଛନ୍ତି, ସେମାନେ ପ୍ରଚଳିତ ନିୟମ ଅନୁଯାୟୀ ପ୍ରି ମାଟ୍ରିକ ସ୍କଲାରସିପ୍ ପାଇବାକୁ ହକଦାର। ତେଣୁ ଏହା ହେଉଛି ଗୋଟିଏ ଗୁଡ୍ ନ୍ୟୁଜ୍, ଯାହାକି ଆପଣମାନଙ୍କର ମେସେଜ ଥିଲା SC ST ଯେଉଁ ଶିଶୁ ବାଟିକା ଆଡ଼ମିସନକୁ ନେଇକି। ତାପରେ କ'ଣ ଦେଇ ଦେଖନ୍ତୁ, during the academic year 25-26, boarding facilitated will be allowed to Shishu Vatika student subject the vacancy available against class 1 in the ratio 50-50 among class 1 and Shishu Vatika students. Relaxation in the ratio is allowed subject to actually admission. ଯେଉଁ 25-26 ଶିକ୍ଷାବର୍ଷରେ ପ୍ରଥମ ଶ୍ରେଣୀ ଆଉ ଶିଶୁ ବାଟିକା ଛାତ୍ରଛାତ୍ରୀଙ୍କର ମଧ୍ୟରେ 50-50 ଅନୁପାତରେ ପ୍ରଥମ ଶ୍ରେଣୀ ପାଇଁ ଖାଲି ପଦବୀ ଥିବା ସତ୍ତ୍ୱେ ଶିଶୁ ବାଟିକା ଆପଣଙ୍କର ଛାତ୍ରଛାତ୍ରୀମାନେ ବୋର୍ଡିଂ ସୁବିଧା ପ୍ରଦାନ କରାଯିବ, ଯାହାକି ପ୍ରକୃତ ପ୍ରବେଶ ଉପରେ ଏହି ଅନୁପାତରେ ରିହାତି ଦିଆଯିବ। ତେଣୁ ଏଥିରେ ଆପଣମାନେ ଜାଣିପାରୁଥିବେ ଯେ ପ୍ରକୃତ ସରକାରଙ୍କର ଯେଉଁ ଆଭିମୁଖ୍ୟ ଅଛି, SC ST department ଯେଉଁ ଅଛି, ସେଥିରେ ମଧ୍ୟ ଆପଣମାନେ ଶିଶୁ ବାଟିକା ଜଏନ୍ କରିପାରିବେ। ଯାହା ହଉ, ଏହା ଗୋଟିଏ ଆପଣମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଯେଉଁମାନେ ଜାଣିନାହାନ୍ତି, ସେ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିନିଅନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଦେଖନ୍ତୁ, ମଧ୍ୟବିତ୍ତଙ୍କ ପକେଟ ଖାଲି କରୁଛି ଘରୋଇ ବିଦ୍ୟାଳୟ ଫିସ୍। ତେଣୁ ବର୍ତ୍ତମାନ ଆପଣମାନଙ୍କର ସ୍କୁଲ ଫିସ୍, ଟ୍ୟୁସନ୍ ଫି, ବହି, ପୋଷାକ, ତ ବର୍ତ୍ତମାନ ଯେଉଁ ମଧ୍ୟବିତ୍ତି ପରିବାର ଯିଏ ଅଛନ୍ତି, ସେମାନଙ୍କର ନିଶ୍ଚିତ ଭାବରେ ଖର୍ଚ୍ଚ ହେଉଛି, ଯାହାକି ଏଇ ନ୍ୟୁଜ୍ଟି ଅଛି ନୂଆଦିଲ୍ଲୀ। ତ ନୂଆଦିଲ୍ଲୀ ନୁହେଁ, ସାରା ଦେଶରେ ଏଇଭଳି ପରିସ୍ଥିତି ସୃଷ୍ଟି ହେଇଛି, ଯାହାକି ବର୍ତ୍ତମାନ ଆସିଛି ଏଇ ନ୍ୟୁଜ୍ଟି। ତେଣୁ ସରକାରୀ ସ୍କୁଲରେ ଆପଣମାନଙ୍କର ଯେତିକି ଆଉଟର କାମ ହେଉଛି, ତ ସେଥିପାଇଁ ସେମାନେ ଯାଉଛନ୍ତି ଘରୋଇ ବିଦ୍ୟାଳୟକୁ। ଯଦି ଖାଲି ଶିକ୍ଷକମାନଙ୍କୁ ପାଠପଢ଼ାରେ ଦାୟିତ୍ୱ ଦିଆଯାଆନ୍ତା, ତାହେଲେ କିଛିଟା ଡେଭଲପ୍ ହେଇପାରନ୍ତା ଆଉ ମଧ୍ୟବିତ୍ତିଙ୍କର ପକେଟ୍ ଆଉ ଖାଲି ହୁଅନ୍ତା ନାହିଁ। ସରକାର ଏଥିପ୍ରତି ନିଶ୍ଚିତ ଭାବରେ ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ସରକାର ସେପଟରେ ପ୍ରୋତ୍ସାହନ ଦେଉଛନ୍ତି ଯେ ପ୍ରାଇଭେଟ୍ ସ୍କୁଲ ଯେତେ ଖୋଲୁଛ ଖୋଲ, ଆମେ ପରମିସନ୍ ଦେବାକୁ ପ୍ରସ୍ତୁତ, ଯେତେ ପିଲା ନେଉଛ ନିଅ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି।
ଏଇ ନ୍ୟୁଜ୍ ଅଛି ଦେଖନ୍ତୁ, ଉଚ୍ଚ ଶିକ୍ଷାନୁଷ୍ଠାନରେ ଲାଗିବ ମହିଳା ସହାୟତା ନମ୍ବର, ଯେଉଁଟାକି ଆପଣଙ୍କର 181, ଯାହାକି ଯେଉଁ ଆପଣଙ୍କର ସ୍ୱୟଂଶାସିତ ମହାବିଦ୍ୟାଳୟ ଫକୀରମୋହନର ଛାତ୍ରୀ ଯିଏ ସୌମ୍ୟଶ୍ରୀ ବିଶିଙ୍କ ଆତ୍ମହତ୍ୟା ପରେ ବର୍ତ୍ତମାନ ଚେତା ପଶିଛି। ତେଣୁ ବର୍ତ୍ତମାନ 181 ପ୍ରଦର୍ଶନ କରାଯିବ, ଯାହାକି ସେଥିରେ ଗୋଟେ କମିଟି ଗଠନ କରାଯିବ। ସେଥିରେ ଛାତ୍ରଠାରୁ ଆରମ୍ଭ କରି ଶିକ୍ଷକମାନେ ସମସ୍ତେ ରହିବେ। ଦେଖାଯାଉ କ'ଣ ହେଉଛି। ଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।